ମିସ୍ ରୂପସା, ମହାପାତ୍ର ମେନସନ୍ର ଇଭାକୁଏସନ୍କୁ ଏବେ ହୋଲ୍ଡ କରାଗଲା। ଇଏ କୋର୍ଟର ଅର୍ଡ଼ର। ବିନା ନୋଟିସ୍ରେ ହଠାତ୍ ଆପଣ ତାଙ୍କୁ ଏମିତି ଘରୁ ବାହାର କରିଦେଇପାରିବେନି। ଘରର ଇଭାକୁଏସନ୍ ପାଇଁ ଅତି କମ୍ରେ ସେମାନଙ୍କୁ 15 ଦିନର ନୋଟିସ୍ ଦିଆଯିବା ଦରକାର। ଆପଣମାନେ ଶୀଘ୍ର ଏ ଘର ଖାଲି କରନ୍ତୁ, ଜଲ୍ଦି। ଏଇ ନିଅନ୍ତୁ କୋର୍ଟର order.
Who the hell are you? ଆପଣମାନେ କୋଉଠୁ ଆସିଛନ୍ତି?
ଆମେ ସିଏମ୍ ଅଫିସରୁ ଆସିଛୁ। Please cooperate miss Rupsa. ଆପଣ ମହାପାତ୍ର ଫ୍ୟାମିଲିକୁ 15 ଦିନ ପର୍ଯ୍ୟନ୍ତ ଏ ଘରୁ ବାହାର କରିଦେଇପାରିବେନି।
ୟାଙ୍କୁ ଦେଖ, ତୁ ୟାଙ୍କୁ କଚରା କହୁଥିଲୁ ନା? ତୁ ଯାହାଙ୍କୁ କଚରା କହୁଥିଲୁ ତାଙ୍କର ଶକ୍ତି କେତେ ଦେଖିଲୁ ନା? ଆମେ ଏ ଘରୁ ବାହାରେ ପାଦ ରଖିଛୁ କି ନାହିଁ, ତୁରନ୍ତ ସିଏ ଆମକୁ ଏ ଘରକୁ ପୁଣି ଥରେ ଫେରେଇ ଆଣିଲେ। ରୂପସା, ତୁ ମୋତେ ସବୁବେଳେ କହୁଥିଲୁ ନା ଯେ ଏବେ ତତେ ତୋ କୁଳଦେବତା ବଞ୍ଚେଇବାକୁ ଆସିବେ କି ନାହିଁ? ସବୁବେଳେ ମୋତେ ଏକଥା ପଚାରୁଥିଲୁ ନା? ଆଜି ଦେଖିଲୁ ତ, ଆମ ବିପଦ ସମୟରେ ସିଏ ହିଁ ଆମକୁ ବଞ୍ଚେଇବାକୁ ଆସିଲେ।
ଚାଲ ପଲ୍ଲବୀ, ଯିଏ ଆମ ସାମ୍ନାରେ ଠିଆ ହେବା ପାଇଁ କେବେ ବି ଯୋଗ୍ୟ ନୁହେଁ, ତୁମେ ତା ସାଙ୍ଗରେ କ'ଣ କଥା ହଉଛ? ଚାଲ। ଚାଲ।
ମ୍ୟାଡ଼ାମ୍, ଆପଣ ଆପଣଙ୍କର ପିଲାଙ୍କୁ ନେଇ 5 ମିନିଟ୍ ଭିତରେ ଘର ଛାଡ଼ି ଚାଲିଯାଆନ୍ତୁ।
ଚାଲ ଚାଲ, ଘର ଖାଲି କର। କଥା କ'ଣ କି, ମତେ ନା ଘରୁ କଚରା ସଫା କରିବା ପାଇଁ ବହୁତ ସଉକ। ଗୋଟେ ମିନିଟ୍ ବି ଲାଗିବନି ଘରୁ ଧକ୍କା ଦେଇ ବାହାର କରିବା ପାଇଁ।
ଅସରାଏ ବର୍ଷା ହେଇଗଲେ ଝରି ପୋକ ଦେହରେ ପର ଲାଗିବାକୁ ଆରମ୍ଭ କରେ, ଆଉ ସେଇ ପର ଯୋଗୁଁ ଭୂଇଁରୁ ମାତ୍ର 5ରୁ 7 ଫୁଟ ଉପରକୁ ଉଡ଼ି ପାରୁଥିବା ଝରି ପୋକ ସ୍ୱର୍ଗକୁ ଉଡ଼ିବାକୁ ସାହସ କରେ। ତୋର ଏବେ ଏଇ ସେଇ ଅବସ୍ଥା ନିମକି, ଖୁବ୍ ଶୀଘ୍ର ତତେ ମୁଁ ତୋର ଔକାତ ଦେଖେଇବି। ଚାଲ।
ଏଇ ଶୁଣ,